Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କାଉଣ୍ଟିଂ ଫିଗରର କିଛି ଇମ୍ପୋର୍ଟାଣ୍ଟ MCQ questions practice କରିବା। RI, ARI Amin, Statistical Field Surveyor and ICDS Supervisor combined examination ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆରମ୍ଭ କରିବା। ଆପଣଙ୍କ ରିଜନିଂର କାଉଣ୍ଟିଂ ଫିଗରରୁ କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। କ'ଣ କହୁଛି question number 1? How many rectangles are there in the given figure? ଏଥିରେ କେତୋଟି ରେକ୍ଟାଙ୍ଗଲ ଅଛି ଟ୍ରାଏ କରନ୍ତୁ। How many rectangles are there in the given figure? Try କରିବା। How many rectangles are there? Simple କଥା ମତେ କୁହନ୍ତୁ, ଫିଗରଟି କେମିତି ଅଛି? That is ଏଇ ଟାଇପ୍ ରହିଛି। ତ ଏଇଟାକୁ ମୁଁ ଏମିତି କନସିଡର କରିପାରିବି। ତ ଏଥିରେ କେତୋଟି ରେକ୍ଟାଙ୍ଗଲ ପାଇବା? 1, 2, then 1, 2। Okay, ତ ଦେଖନ୍ତୁ 1 ପ୍ଲସ୍ 2 8 କଲେ that is ଆସିବ 3। ରୋରେ ଆସିଗଲା 3, କଲମରେ ଆସିଯିବ ଆପଣଙ୍କର 3। ଦେନ୍ 3 ମଲ୍ଟିପ୍ଲାଇ 3 କରିବା, that is your answer 9। ଏଥିରେ କେତୋଟି ରେକ୍ଟାଙ୍ଗଲ ଅଛି? That is option 3 is your right answer, 9 rectangle ପାଇବେ ଆପଣ। ଓକେ, ଏଥିରେ ଆପଣଙ୍କର 9ଟି ରେକ୍ଟାଙ୍ଗଲ ଥିବ। ଓକେ, କ୍ଲିୟରଲି ବୁଝିହେଲା? ସମସ୍ତଙ୍କର ଆନ୍ସର 9 ଆସିଛି। କ୍ଲିୟରଲି ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। Question number 2, how many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି କାଉଣ୍ଟ କରନ୍ତୁ। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି କାଉଣ୍ଟ କରନ୍ତୁ। 1, 2, 3, 4, then 4 multiply 2, that is your 8 ଆସିଲା। It means first box ରେ ଆପଣଙ୍କର 8 triangle ଆସିଲା। It means ଏମିତି କେତୋଟି ବକ୍ସ ଅଛି? ଏମିତି ଆପଣଙ୍କର 3 ବକ୍ସ ଅଛି। ତ ମୁଁ କହିପାରିବି 8 multiply 3, that is 24। Then ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର that is ଏଇ ଯୋଉ ଚାରୋଟି ପଏଣ୍ଟ ଅଛି, ଏଇ ଚାରୋଟି ପଏଣ୍ଟରେ ମଧ୍ୟ ଟ୍ରାଇଙ୍ଗେଲ ଫର୍ମ ହବ, ରାଇଟ୍? ଦେଖନ୍ତୁ ଏମିତି ଗୋଟେ ଟ୍ରାଇଙ୍ଗେଲ ଆସିବ, ଏଇଟା ହେଇଯିବ ଗୋଟିଏ ଟ୍ରାଇଙ୍ଗେଲ, ଦେନ୍ ଏଇଟା ହେଇଯିବ ଆପଣଙ୍କର ଆଉ ଗୋଟିଏ ଟ୍ରାଇଙ୍ଗେଲ। ସିମିଲାରଲି ଏଇ ପଏଣ୍ଟରେ ମଧ୍ୟ ଏଇଟା ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ, ନେକ୍ସଟ ଏଇଠୁ ଏଇଟା ମଧ୍ୟ ଗୋଟିଏ ଟ୍ରାଇଙ୍ଗେଲ ହେଇଯିବ। It means କ'ଣ, ଏଇ ଚାରୋଟି ପଏଣ୍ଟରେ ଆଉ ଚାରୋଟି ଟ୍ରାଇଙ୍ଗେଲ ଫର୍ମ ହବ। It means ଆପଣଙ୍କର ଟୋଟାଲ ଟ୍ରାଇଙ୍ଗେଲ ହେଇଯିବ 28। Option 3 is your right answer. Okay, ତ ଏଇ ଫିଗରରେ ଆପଣ 28 ଟ୍ରାଇଙ୍ଗେଲ ପାଇଯିବେ। ଓକେ, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରନ୍ତୁ। Question number 3, how many triangles are there in the given diagram? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା ଭିଜିବଲ ଟ୍ରାଇଙ୍ଗେଲ 1, 2, 3, 4, 5, 6, ଦେନ୍ ଦେଖନ୍ତୁ ଏଇଟା ହେଉଛି ଗୋଟେ ଆପଣଙ୍କର 7, ଏଇଟା ହେଉଛି କ'ଣ ଆପଣଙ୍କର 7। ଓକେ, ତ 7 ଟ୍ରାଇଙ୍ଗଲ that is visible ହେଉଛି। ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ ଏଇ ପଏଣ୍ଟରେ, ଏଇ ପଏଣ୍ଟକୁ ମାର୍କ କରନ୍ତୁ। ଏଇ ପଏଣ୍ଟରୁ ଯଦି ଆମେ ଏଇଠି ମାର୍କ କରିବା, ଦେଖନ୍ତୁ ଏଇ ପଏଣ୍ଟକୁ, ଏଇ ପଏଣ୍ଟରୁ ଏଇଟା ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ ଆସିଯିବ 1, ଦେନ୍ ଦେଖନ୍ତୁ 2, 2 ଟ୍ରାଇଙ୍ଗେଲ ଆସିଲା। ନେକ୍ସଟ ଦେଖନ୍ତୁ 3, ଏଇଟା ମଧ୍ୟ ଗୋଟିଏ ଟ୍ରାଇଙ୍ଗେଲ ଆସିବ। It means ଏଇ ପଏଣ୍ଟ, ଏଇ ପଏଣ୍ଟ ଆଣ୍ଡ ଏଇ ପଏଣ୍ଟକୁ ନେଇକି ଆପଣଙ୍କର 3 ଟ୍ରାଇଙ୍ଗେଲ ଫର୍ମ ହେଉଛି। ସିମିଲାରଲି ଏଇପଟେ ମଧ୍ୟ 3 ଟ୍ରାଇଙ୍ଗେଲ ଫର୍ମ ହବ। ଦେଖନ୍ତୁ ଏଇଟା ଗୋଟିଏ ହବ, ନେକ୍ସଟ ଏଇଟା ଗୋଟିଏ ହବ, ଓକେ, ନେକ୍ସଟ ଆପଣଙ୍କର ଏଇଟା ଗୋଟିଏ ଫର୍ମ ହବ। ତ ଅଲସୋ 3 ଟ୍ରାଇଙ୍ଗେଲ ଫର୍ମ ହେଲା। ଓକେ, ତ ଏମିତି କେତୋଟି ଆସିଲା? That is 13 triangle ଆସିଲା। ଦେନ୍ 13 ଟ୍ରାଇଙ୍ଗେଲ ଆସିବା ପରେ ଦେଖନ୍ତୁ ଏଇଠି ଗୋଟେ ଟ୍ରାଇଙ୍ଗଲ ଅଛି, ଏଇଟା ବି ଗୋଟେ ଟ୍ରାଇଙ୍ଗଲ। ଓକେ, ତ ଏଇ ଟ୍ରାଇଙ୍ଗଲଟା ହେଇଯିବ ଆପଣଙ୍କର ଏଇ ପଏଣ୍ଟରେ, that is your 14 triangle plus 1। ତ ଏଥିରେ ଆପଣଙ୍କର 14 ଟ୍ରାଇଙ୍ଗଲ ରହିଛି, ଅପସନ୍ 4 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ତ ଏଇଟା ହେଉଛି ଆପଣଙ୍କର ଆଉ ଗୋଟିଏ ଟ୍ରାଇଙ୍ଗଲ। ବୁଝିହେଲା? କରିହେବ? ଓକେ, ପରୀକ୍ଷାରେ ଯଦି ଏମିତି କ୍ୱେଶ୍ଚିନ୍ସ ଆସିବ ଆପଣ କରିପାରିବେ। Option 4 is your right answer. ସମସ୍ତେ ଅପସନ୍ 4କୁ ଚୁଜ୍ କରିଛନ୍ତି। ଏଥିରେ ଆପଣଙ୍କର 14 ଟ୍ରାଇଙ୍ଗଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି? Find number of triangles in the figure. ଏଇ ଫିଗରରେ କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା। ଏହି ଫିଗରରେ କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରନ୍ତୁ। ସିମ୍ପଲି ଦେଖନ୍ତୁ, ମୁଁ ଯଦି କହିବି ପ୍ରଥମେ ଆପଣଙ୍କୁ ଏଇ ପଏଣ୍ଟରେ ଦେଖନ୍ତୁ, ଏଇ ଫିଗରରେ ଯଦି ମାର୍କ କରାଯିବ, ଏଇ ଫିଗରକୁ ଯଦି ମାର୍କ କରିବା, ଓକେ, ଫିଗରକୁ ଯଦି ମାର୍କ କରାଯିବ, ଦେନ୍ ଏଇଟା ଆସୁଛି। ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ଟ୍ରାଇଙ୍ଗଲର କୌଣସି ଏକ ଏଙ୍ଗଲରୁ ଲାଇନ୍ ଆସି ତାର ବେସ୍କୁ ଟଚ୍ କରିବ, ମାନେ ସିମ୍ପଲି ଆପଣ ନମ୍ବରିଂ କରିବେ 1 2, ଦେନ୍ 1 + 2 ଏଡ୍ ହେବ। ଏଥିରେ 3 ଟ୍ରାଇଙ୍ଗଲ ରହିଛି। ଓକେ, ଏଇଟା ଦେଖନ୍ତୁ 1 2, ମାନେ ଏଥିରେ ଆପଣଙ୍କର ଆସୁଛି that is 3 triangle. Similarly ମୁଁ କହିପାରିବି ଏଇଟାକୁ ମଧ୍ୟ, ଓକେ, ଏଥିରେ ମଧ୍ୟ କେତେ ରହିବ? ଏଇଠୁ ମଧ୍ୟ ଆପଣଙ୍କର 3 ଟ୍ରାଇଙ୍ଗଲ ଆସିବ। ଓକେ, ଏଇଠୁ also ଆପଣଙ୍କର 3 ଟ୍ରାଇଙ୍ଗଲ ଆସିବ। ଦେନ୍ ଏଇଟା ହେଇଯିବ ଗୋଟିଏ, ଏଇଟା ହେଇଯିବ ଆଉ ଗୋଟିଏ ଟ୍ରାଇଙ୍ଗଲ। ଦେନ୍ ଦେଖନ୍ତୁ ଏଇଟା ହେଇଯିବ ଗୋଟିଏ ଟ୍ରାଇଙ୍ଗଲ, ମୁଁ ଏଇ ପଏଣ୍ଟରେ କନସିଡର କରୁଛି, that is 1। ଦେନ୍ ଏଇଟା ଅଲସୋ ଆଉ ଗୋଟିଏ ଟ୍ରାଇଙ୍ଗଲ, ଏଇଟା ମଧ୍ୟ କ'ଣ ଆଉ ଗୋଟିଏ ଟ୍ରାଇଙ୍ଗଲ ହୋଇଯିବ। ମୁଁ ଏଇ ପଏଣ୍ଟରେ କନସିଡର କରୁଛି, that is 1। Clearly ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ଏଇ ପଏଣ୍ଟରେ କନସିଡର କରିବା, ଏଇଠି ଗୋଟେ ଟ୍ରାଇଙ୍ଗଲ ଅଛି, ଏଇଠି ଗୋଟେ ଟ୍ରାଇଙ୍ଗଲ ଅଛି। ଓକେ, ନେକ୍ସଟ ଏଇ ପଏଣ୍ଟରେ ଦେଖନ୍ତୁ ଏଇଠି ଗୋଟେ ଟ୍ରାଇଙ୍ଗଲ ଅଛି, ତ ଏଇଟା ମୁଁ 1 କନସିଡର କଲି। ନେକ୍ସଟ ଏଇଠି ଗୋଟେ ଟ୍ରାଇଙ୍ଗଲ ଅଛି, that is also ଗୋଟେ ଟ୍ରାଇଙ୍ଗଲ। ଓକେ, ଦେନ୍ ବର୍ତ୍ତମାନ ସବୁ ଗୁଡ଼ାକୁ ଏଡ୍ କରିବା। ଦେଖନ୍ତୁ ଏଡ୍ କରନ୍ତୁ, 3 2 3 4 5 5 6 7, ଦେନ୍ 10 11 12। ତ ବର୍ତ୍ତମାନ କ'ଣ ହେଲା ଆପଣଙ୍କର 12ଟି ଟ୍ରାଇଙ୍ଗଲ ଆସିଛି। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 12ଟି ଟ୍ରାଇଙ୍ଗଲ ଆସି ସାରିଛି। ଦେନ୍ ଦେଖିବା ଆଉ କ'ଣ ଟ୍ରାଇଙ୍ଗଲ ରହିଲା କି। ଓକେ, ଦେଖନ୍ତୁ ଏଇଟା ବି ଗୋଟେ ଟ୍ରାଇଙ୍ଗଲ ହବ ଆପଣଙ୍କର, ଏଇ ପାର୍ଟଟା ପୁରା ଏଇ କମ୍ପ୍ଲିଟ ପାର୍ଟଟା ଗୋଟେ ଟ୍ରାଇଙ୍ଗଲ ହବ। ଓକେ, ଦେଖନ୍ତୁ ଏଇଟା ମୁଁ ବ୍ଲାକ୍ କଲରରେ ଡ୍ର କରୁଛି, ଏଇଟା ଗୋଟେ ଟ୍ରାଇଙ୍ଗଲ ହବ। ସିମିଲାରଲି ଏଇଟା ମଧ୍ୟ ଆଉ ଗୋଟିଏ ଟ୍ରାଇଙ୍ଗଲ ହବ, ହବ କି ନାହିଁ? ଏଇଟା ମଧ୍ୟ ଆଉ ଗୋଟିଏ ଟ୍ରାଇଙ୍ଗଲ ହବ। ତ +2, that is your 14ଟି ଟ୍ରାଇଙ୍ଗଲ ରହିଛି। Option 4 is your right answer. ସମସ୍ତଙ୍କର ଅପସନ୍ 4 ଆସିଛି, ଏଥିରେ ଆପଣଙ୍କର 14 ଟ୍ରାଇଙ୍ଗଲ ରହିଛି। ଓକେ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରିବା। Find the number of triangles in the given figure. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା। Find the number of triangles in the given figure try କରନ୍ତୁ। ଓକେ, ମୁଁ ଏଇ ଦେଖନ୍ତୁ ଏଇ ମିଡିଲ ଲାଇନକୁ ମୁଁ ବେସ୍ ଭାବରେ କନସିଡର କରୁଛି, ରାଇଟ୍? ତାର କଲର ଚେଞ୍ଜ କରିଦେଉଛି ମୁଁ, ରେଡ୍ କଲର କରିବା। ଦେଖନ୍ତୁ ଏଇ ମିଡିଲ ଲାଇନକୁ ଯଦି ମୁଁ ବେସ୍ ଭାବରେ କନସିଡର କରିବି, ଦେନ୍ ଏଇ ପଏଣ୍ଟରୁ ଦେଖନ୍ତୁ 1 2 3, ମାନେ କ'ଣ 3 + 2 + 3 + 2 5 + 1 ମିନ୍ସ ଏଇ ପଏଣ୍ଟରେ 6 ଟ୍ରାଇଙ୍ଗଲ କ୍ରିଏଟ୍ ହେବ। ସିମିଲାରଲି ଏଇ ପଏଣ୍ଟରେ ମଧ୍ୟ କ'ଣ ହେବ? 6 ଟ୍ରାଇଙ୍ଗଲ କ୍ରିଏଟ୍ ହେବ, ରାଇଟ୍? ଏଇପଟେ 6ଟା, ଏଇପଟେ 6ଟା, because 1 2 3। ଦେନ୍ ଦେଖନ୍ତୁ 6 6 12ଟି ଟ୍ରାଇଙ୍ଗଲ ବର୍ତ୍ତମାନ କ୍ରିଏଟ୍ ହେଇସାରିଛି। ନେକ୍ସଟ ହେଉଛି ଏଇଟା 1, ଦେନ୍ ଆସିଲା ଆପଣଙ୍କର 2, ଦେନ୍ ଆସିଲା ଆପଣଙ୍କର ବିଗ୍ ଟ୍ରାଇଙ୍ଗଲ 3। ଓକେ, ତ 12 + 3 that is 15 triangle ଆସିଯିବ ଆପଣଙ୍କର ଏହାର right answer. Option 2 is your right answer. ସମସ୍ତଙ୍କର ଆନ୍ସର ଆସିଛି। ଏଥିରେ ଆପଣ 15ଟି ଟ୍ରାଇଙ୍ଗଲ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରିବା। ଟ୍ରାଏ କରନ୍ତୁ। How many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା।
How many triangles are there in the given figure? ତ ସିମ୍ପଲ କ'ଣ କରିବା? ନମ୍ବରିଂ କରିବା। 1, 2, 3, 4, 5, 6, 7, 8। ଯାହା ନମ୍ବର ଆସିବ ଫାଇନାଲ ନମ୍ବର, ସେଥିରେ multiply 2, that is your 16 triangle ରହିଛି। Option 3 is your right answer. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? 16 ଟ୍ରାଇଙ୍ଗେଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରନ୍ତୁ। ଟ୍ରାଏ କରିବା question number 7। How many triangles are there? How many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? କେୟାରଫୁଲି ଦେଖନ୍ତୁ ମୁଁ କ'ଣ କରୁଛି ଏଇଠି। ଦେଖନ୍ତୁ, ପ୍ରଥମେ କ'ଣ ଅଛି, ଏଇ ବକ୍ସଟିକୁ ମାର୍କ କରନ୍ତୁ। ପ୍ରଥମେ ଏହି ବକ୍ସଟିକୁ ମାର୍କ କରିବା। ଦେଖନ୍ତୁ, ଫାର୍ଷ୍ଟ ପାର୍ଟରେ ମାର୍କ ଦ ବକ୍ସ। ଦେନ୍ କ'ଣ ହେଉଛି ଏଠି? 1, 2, 3, 4, 5, 6, 7, then 8। It means କ'ଣ କରିବା? That is 8 multiply 2, that is ଆପଣଙ୍କର 16 triangle ଆସିସାରିଛି। ଏଠି କ'ଣ ହେଇଛି ଆପଣଙ୍କର? 16 triangle ଆସିସାରିଛି। ନେକ୍ସଟ ଦେଖନ୍ତୁ, ଏଇ ପଏଣ୍ଟରୁ କେତୋଟି ଆସିବ? That is 3 triangle ଆସିବ। ଦେନ୍ ଏହି ପଏଣ୍ଟରୁ କେତୋଟି ଟ୍ରାଇଙ୍ଗେଲ ଆସିବ? Also 3 triangle ଆସିବ। କ୍ଲିୟର? ନେକ୍ସଟ ଯଦି ଦେଖିବା, ଦେଖନ୍ତୁ ଏହି ଟ୍ରାଇଙ୍ଗେଲରେ ଆପଣଙ୍କର ଏଇ ପଏଣ୍ଟରୁ କେତୋଟି ଟ୍ରାଇଙ୍ଗେଲ ଆସିବ? Also 3 triangle ଆସିବ। ଦେନ୍ ଏଥିରୁ କେତୋଟି ଆସିବ? ଏଥିରୁ ଆପଣଙ୍କର 2ଟି ଟ୍ରାଇଙ୍ଗେଲ ଆସିବ, because already ଆପଣଙ୍କର ଗୋଟେ ବିଗ୍ ଟ୍ରାଇଙ୍ଗେଲରେ କାଉଣ୍ଟ ହେଇସାରିଛି। ସିମିଲାରଲି ଏଥିରୁ ମଧ୍ୟ ଆପଣଙ୍କର 2 ଟ୍ରାଇଙ୍ଗେଲ ଆସିଲା। ଓକେ, ଏଥିରୁ ମଧ୍ୟ କ'ଣ ହେଲା? 2 ଟ୍ରାଇଙ୍ଗେଲ ଆସିଲା। ମିନ୍ସ କେତୋଟି ହେଲା ଦେଖନ୍ତୁ, 1, 2, 3, 9 plus 4, 9 plus 4 କ'ଣ? That is your 13 triangle ଆସିସାରିଛି। ଓକେ, ଆପଣଙ୍କର 13 ଟ୍ରାଇଙ୍ଗେଲ ଆସିସାରିଛି। ଦେନ୍ ଏଡ୍ କରନ୍ତୁ 1, 2, 3, ଦେନ୍ 4। ତ ଏଡ୍ କଲେ କେତେ ହେଉଛି ଆପଣଙ୍କର? 9, 2। ଆପଣଙ୍କର ଟୋଟାଲ ନମ୍ବର ଅଫ ଟ୍ରାଇଙ୍ଗେଲ ହେଉଛି 29। Option 4 is your right answer. Okay, option 4 ହେଇଯିବ ଏହାର ରାଇଟ୍ ଆନ୍ସର। ତ ସମସ୍ତଙ୍କର ଆନ୍ସର ଆସିଛି 1, 2, 3, ଦେନ୍ 9 4 13, 16 plus 13, that is 29 triangle ଆସି ସାରିଛି। ଓକେ, କ୍ଲିୟରଲି ବୁଝିହେଲା ସମସ୍ତଙ୍କୁ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରିବା। Question number 8, how many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? ଟ୍ରାଏ କରନ୍ତୁ, କେମିତି ହେବ ଦେଖନ୍ତୁ। 1, 2, 3, 4, 5, 6, 7, then 8। ତ 8 ଆସିବା ପରେ 8 ମଲ୍ଟିପ୍ଲାଏ 2 କରାଯିବ, that is 16 triangle ରହିଛି। ଏଥିରେ ଆପଣଙ୍କର କେତେ ଟ୍ରାଇଙ୍ଗେଲ ରହିଛି? ଅପସନ୍ 3, 16 ଟ୍ରାଇଙ୍ଗେଲ ରହିଛି। ଆନ୍ସର ଆସିଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରିବା। ଟ୍ରାଏ କରନ୍ତୁ। How many triangles in the figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି ଦେଖନ୍ତୁ, 1, 2, 3, 4। ମାନେ କ'ଣ? ଏଥିରେ ଆପଣଙ୍କର ଯଦି 4 ଟ୍ରାଇଙ୍ଗେଲ ଆସୁଛି ଗୋଟିଏ ବକ୍ସରେ, 4 ମଲ୍ଟିପ୍ଲାଏ 2 କରାଯିବ, ତ 8ଟି ଟ୍ରାଇଙ୍ଗେଲ। ଦେନ୍ ଏଇ ବକ୍ସରେ ମଧ୍ୟ 8ଟି, ମାନେ 16ଟି ଟ୍ରାଇଙ୍ଗେଲ ଆସିଲା। 16ଟି ଟ୍ରାଇଙ୍ଗେଲ ପରେ ଦେଖନ୍ତୁ 17, 18, 19, 20, 16 ଟ୍ରାଇଙ୍ଗେଲ ପ୍ଲସ୍ 17, 18, 19, 20, that is କେତେ ହେଉଛି ଆପଣଙ୍କର? That is 16 plus 4, that is କ'ଣ ହେଉଛି? 20ଟି ଟ୍ରାଇଙ୍ଗେଲ ଆସିଲା। ତ 20ଟି ଟ୍ରାଇଙ୍ଗେଲ ଆସିବା ପରେ ଦେଖନ୍ତୁ ହିଡେନ୍ ଟ୍ରାଇଙ୍ଗେଲକୁ ଯିବା। ବର୍ତ୍ତମାନ ଦେଖନ୍ତୁ ହିଡେନ୍ ଟ୍ରାଇଙ୍ଗେଲ, ଏଇଟା ହେଇଯିବ ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ, ଏଇଟା ହେଇଯିବ ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ। ସିମିଲାରଲି ଏଇଟା ମଧ୍ୟ ହେଇଯିବ ଆଉ ଗୋଟିଏ ଟ୍ରାଇଙ୍ଗେଲ, ଏଇଟା ମଧ୍ୟ କ'ଣ ହେଇଯିବ ଆଉ ଗୋଟିଏ ଟ୍ରାଇଙ୍ଗେଲ। ତ 20 plus 2, that is your 22 triangle ରହିଛି। ସେଥିରେ ଆପଣଙ୍କର 22 ଟ୍ରାଇଙ୍ଗେଲ ରହିଛି। Option 3 is your right answer. ସମସ୍ତଙ୍କର ଆନ୍ସର ଆସିଛି ଅପସନ୍ 3, 22 ହେବ ତ ଠିକ୍ ଅଛି, 22 ଟ୍ରାଇଙ୍ଗେଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଏ କରିବା। How many triangles are there in the given figure?
ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା। ଏହି ଫିଗରରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି? It means what? ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ 1 2 3 ଦେନ୍ 4 କରିବା, ମିନ୍ସ ଏଇ ମାନେ ଆମେ ଯଦି କଥା ହେବା, that is first ବକ୍ସରେ ଆପଣଙ୍କର 8ଟି ଟ୍ରାଇଙ୍ଗଲ ଆସିବ। ତ ଏମିତି କେତୋଟି ବକ୍ସ ଅଛି? 1 2 3 4, ଚାରୋଟି ବକ୍ସ ଅଛି। ତ 8 multiply 4, that is your 32 triangle ଆସୁଛି। ଏଠି କ'ଣ ହେଉଛି? 32 ଟ୍ରାଇଙ୍ଗଲ ଆସୁଛି। ଦେନ୍ ଦେଖନ୍ତୁ, ଏଇ ବକ୍ସଟିକୁ ଯଦି ଆପଣ ମାର୍କ କରିବେ, ଏଇ ବକ୍ସଟିକୁ ଯଦି ଆପଣ ମାର୍କ କରିବେ, ଓକେ, ମୁଁ ଓନ୍ଲି କ'ଣ କରୁଛି, that is ଏଟାକୁ 4 ପାର୍ଟରେ ଡିଭାଇଡ୍ କନସିଡର କରୁଛି, ମାନେ ଏଇ ପାର୍ଟରେ ହିଁ ମୁଁ ଡିଭାଇଡ୍ କନସିଡର କରୁଛି। ଦେନ୍ କ'ଣ ହେଉଛି ଦେଖନ୍ତୁ, 1 2 3 4, 4 ହେଲେ କେତୋଟି ଆସିଲା? ପୁଣି ଥରେ 8ଟି ଟ୍ରାଇଙ୍ଗଲ, ମାନେ 40 ଟ୍ରାଇଙ୍ଗଲ ବର୍ତ୍ତମାନ ପର୍ଯ୍ୟନ୍ତ ଆସିସାରିଛି। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବିଗ୍ ଟ୍ରାଇଙ୍ଗଲ, ଏଇଟା ବି ଗୋଟେ ଆସିବ, ଏଇଟା ବି ଗୋଟେ ଆସିବ ଆପଣଙ୍କର ଟ୍ରାଇଙ୍ଗଲ। 1 2 3 ଦେନ୍ 4, ଏମିତି ଆପଣଙ୍କର ଚାରୋଟି ଟ୍ରାଇଙ୍ଗଲ ଆସିଯିବ। ତ ପ୍ଲସ୍ 4 କରିବା ପରେ that is your 44 triangle ଆସିଯିବ। Option 4 is your right answer. ସମସ୍ତଙ୍କର 44 ଟ୍ରାଇଙ୍ଗଲ ଆନ୍ସର ଆସିଛି। ତ 44 triangle is your right answer. Okay, next ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 11। Find the number of triangles in the given figure. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ଅଛି ଟ୍ରାଏ କରିବା। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ଅଛି ଟ୍ରାଏ କରନ୍ତୁ। ଏଇ ପଏଣ୍ଟରୁ ଯଦି କନସିଡର କରାଯିବ, ଦେଖନ୍ତୁ ଏଇ ପଏଣ୍ଟରୁ 1 2 3 1 2 3, ଏଇଟା ଯଦି ବେସ୍ ମାରିବା, ଦେନ୍ କ'ଣ ହେଉଛି? 3 2 5 1 6। ଏଇଠି ଆପଣଙ୍କର 6 ଟ୍ରାଇଙ୍ଗଲ ଆସିଗଲା। ଏଇଠି ଆପଣଙ୍କର 6 ଟ୍ରାଇଙ୍ଗଲ ଆସିଲା। ତ ଏଇ 6 ଟ୍ରାଇଙ୍ଗଲ ପରେ ଦେଖନ୍ତୁ 6 then 7 8 9 8 and 9। Okay, 8 9 ଆସିବା ପରେ ଦେଖନ୍ତୁ ଏଇଟା ହେଇଯିବ ଆପଣଙ୍କର ଗୋଟିଏ ବଡ଼ ଟ୍ରାଇଙ୍ଗଲଟା। ଏଇଟା ହେଇଯିବ କ'ଣ ଆପଣଙ୍କର ଗୋଟିଏ ବଡ଼ triangle, that is your 10 number triangle. Okay, then ଦେଖନ୍ତୁ ଏଇଟା ଗୋଟେ ଆସିବ, ଏଇ ପଏଣ୍ଟରେ ଗୋଟେ ଆସିବ, that is କ'ଣ ହବ? ଏଇଟା ହେଇଯିବ ଆପଣଙ୍କର 11। ସେମିତି 11 ପରେ that is your 12। Okay, ଏଇଟା ଆପଣଙ୍କର କେତେ? That is your 12। Next ରହିଗଲା ଆଉ ଗୋଟିଏ ଟ୍ରାଇଙ୍ଗଲ, ଏଇଟା ଦେଖନ୍ତୁ, that is your 13। ଏଇଟା ଆପଣଙ୍କର 13 number triangle. Okay, so option 4, ଏଥିରେ ଆପଣଙ୍କର 13ଟି ଟ୍ରାଇଙ୍ଗଲ ଆସିଯିବ। ଓକେ, ସମସ୍ତଙ୍କର ଆନ୍ସର ଆସିଛି। Option 4 is your right answer. Next question try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 12। ଟ୍ରାଏ କରନ୍ତୁ question number 12। How many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା। How many triangles are there in the given figure? ଏଇ ପାର୍ଟରୁ କେତୋଟି ଆସିବ? 3 ଟ୍ରାଇଙ୍ଗଲ ଆସିଯିବ। ସିମିଲାରଲି ଏଇ ପାର୍ଟରୁ 3 ଟ୍ରାଇଙ୍ଗଲ। ଦେନ୍ ଦେଖନ୍ତୁ 1 2 2 ପ୍ଲସ୍ 1 3, ତ ଏଇଠୁ ମଧ୍ୟ ଆପଣଙ୍କର 3 ଟ୍ରାଇଙ୍ଗଲ ଆସିଲା। ଓକେ, ମିନ୍ସ କ'ଣ? That is 9 triangle ଆସିଲା। 9 ପରେ 1 2 3 4 plus 4 triangle, plus 4 triangle means that is your 13 triangle ଆସି ସାରିଛି। ଦେନ୍ ଯଦି ଦେଖିବା 13 ଟ୍ରାଇଙ୍ଗଲ ଆସି ସାରିବା ପରେ, 13 ଟ୍ରାଇଙ୍ଗଲ ଆସିବା ପରେ ଦେଖନ୍ତୁ ଏଇଟା ବି ଗୋଟିଏ triangle, that is your 14 number triangle. ଏଇଟା ହେଉଛି କ'ଣ ଆପଣଙ୍କର 14 ନମ୍ବର ଟ୍ରାଇଙ୍ଗଲ। ଦେନ୍ ବଡ଼ ଟ୍ରାଇଙ୍ଗଲଟା ହେଉଛି ଆପଣଙ୍କର 15 ନମ୍ବର ଟ୍ରାଇଙ୍ଗଲ। ବଡ଼ ଟ୍ରାଇଙ୍ଗଲ ହେଇଯିବ କ'ଣ ଆପଣଙ୍କର 15 number triangle, means plus 2 ଆପଣଙ୍କର total number of triangle 15 is your right answer. Option 3 15 ସମସ୍ତଙ୍କର ଆନ୍ସର ଆସିଛି। ଏଥିରେ ଆପଣଙ୍କର 15ଟି ଟ୍ରାଇଙ୍ଗଲ ରହିଛି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଟ୍ରାଏ କରନ୍ତୁ next question, question number 13 try କରିବା। ଟ୍ରାଏ କରନ୍ତୁ question number 13। Find the number of triangles in the given figure. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି? Find the number of triangles in the given figure. Okay, 1 2 3 means କ'ଣ? 3 plus 2 2 plus 1, that is 3 plus 2 5, 5 plus 1 6। ତ 6 ଆସିବା ପରେ ଏଇଠି ମଧ୍ୟ ସେମିତି ଆସିବ 1 2 3, 6। ଓକେ, ତ 6 plus 6, that is your 12। ଏଥିରେ ଆପଣଙ୍କର 12ଟି ଟ୍ରାଇଙ୍ଗେଲ ରହିଛି, 12ଟି ଟ୍ରାଇଙ୍ଗେଲ ଆସିବ। ଆପଣଙ୍କର ରାଇଟ୍ ଆନ୍ସର ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା। କ୍ୱେଶ୍ଚନ ନମ୍ବର 14 ଟ୍ରାଏ କରନ୍ତୁ। How many triangles are there in the following figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? ଏହି ଫିଗରରେ କେତୋଟି ଟ୍ରାଇଙ୍ଗେଲ ରହିଛି? 18, 13, 9 and 5। Try କରନ୍ତୁ ସମସ୍ତେ, ଏହି ଫିଗରରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି? ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଏଇଟା ହେଉଛି ଆପଣଙ୍କୁ ଏଇଠୁ ଆପଣ ସେପାରେଟ୍ କରନ୍ତୁ। ଏହି ଫିଗରରେ ଯାହା ଟ୍ରାଇଙ୍ଗେଲ ଆସିବ ମଲ୍ଟିପ୍ଲାଇ 2 ହବ, ହଁ କି ନାହିଁ? ଏହି ଫିଗରରେ ଯାହା ଟ୍ରାଇଙ୍ଗେଲ ଆସିବ, because ଏଇଟା ହେଉଛି ଆପଣଙ୍କର ଲେଫ୍ଟ ସାଇଡ୍ରେ ଯାହା ଟ୍ରାଇଙ୍ଗେଲ ଆସିବ, ରାଇଟ୍ ସାଇଡ୍ରେ ମଧ୍ୟ ମାନେ ତାହା ହିଁ ଟ୍ରାଇଙ୍ଗେଲ ଆସିବ। ଓକେ, ଦେନ୍ ଦେଖନ୍ତୁ ଏଇ ସାଇଡ୍ରେ କେତୋଟି ଟ୍ରାଇଙ୍ଗେଲ ଆସୁଛି। ସିମ୍ପଲ କଥା ମୋତେ କୁହନ୍ତୁ, ଏଇଟା ଯଦି ଟ୍ରାଇଙ୍ଗେଲ ହବ ତାହେଲେ ଏହି ଏଙ୍ଗେଲକୁ ଏଇ ଗୋଟେ ଲାଇନ୍ କ'ଣ କରୁଛି? ଏଇଟା ଡିଭାଇଡ୍ କରୁଛି, ମାନେ ଏଇଠୁ ଆପଣଙ୍କର 3 ଟ୍ରାଇଙ୍ଗେଲ ଆସିଲା। ଓକେ, ଏଇଠୁ ଆସିଯିବ 3 ଟ୍ରାଇଙ୍ଗେଲ। ସିମିଲାରଲି ଯଦି ମୁଁ ବିଗ୍ ଟ୍ରାଇଙ୍ଗେଲ କଥା କହିବି, ଦେନ୍ ବିଗ୍ ଟ୍ରାଇଙ୍ଗେଲକୁ ମଧ୍ୟ କ'ଣ ଏହି ଲାଇନ୍ ହିଁ ଆପଣଙ୍କର ଡିଭାଇଡ୍ କରୁଛି, ମାନେ ପୁଣି ଥରେ ଏଇଠୁ 3 ଟ୍ରାଇଙ୍ଗେଲ ଆସିଲା, ମାନେ 3 plus 3, that is 6 triangle already ଆସିସାରିଛି। ଦେନ୍ ଦେଖନ୍ତୁ ଏଇଟା ବି ଆପଣଙ୍କର କ'ଣ ଗୋଟିଏ ଏଇ ଫିଗରକୁ ଡିଭାଇଡ୍ କରୁଛି, ଏଇଟା ବି କ'ଣ ଆପଣଙ୍କର ଗୋଟିଏ ଏଇ ଫିଗରକୁ ଡିଭାଇଡ୍ କରୁଛି, ମାନେ କ'ଣ 1, that is your 2, ମାନେ ଏହି ଲାଇନରୁ ମଧ୍ୟ ଆପଣଙ୍କର ଦୁଇଟି ଟ୍ରାଇଙ୍ଗେଲ ଆସିଯାଉଛି। ମାନେ କ'ଣ 3 plus 3, 6 plus 2, already ଆପଣଙ୍କର 8ଟି ଟ୍ରାଇଙ୍ଗେଲ ଆସିସାରିଛି। ତ ଏଇଠି ଯେତେବେଳେ 8ଟି ଟ୍ରାଇଙ୍ଗେଲ ଆସିଛି, ଏଇପଟେ ମଧ୍ୟ କ'ଣ ହବ? ସେଇ 8ଟି ଟ୍ରାଇଙ୍ଗେଲ ଆସିବ। ତ 8 ପ୍ଲସ୍ 8 କେତେ? That is your 16 triangle ଆସିଗଲା। ତ 16 ଟ୍ରାଇଙ୍ଗେଲ ଆସିବା ପରେ ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର 17 ଟ୍ରାଇଙ୍ଗେଲ। ଓକେ, ହିଡେନ୍ ଟ୍ରାଇଙ୍ଗେଲ ଏଇଟା ହେଉଛି ଆପଣଙ୍କର 17 triangle, clear? Then big ଟ୍ରାଇଙ୍ଗେଲଟା ହେଉଛି ଆପଣଙ୍କର 18 ଟ୍ରାଇଙ୍ଗେଲ। ଦେନ୍ କ'ଣ ଆପଣଙ୍କର ଏଇଟା ହେଉଛି ବିଗ୍ ଟ୍ରାଇଙ୍ଗେଲ ହେଉଛି 18 triangle plus 2, that is your 18ଟି ଏଥିରେ ଆପଣଙ୍କର ଟ୍ରାଇଙ୍ଗେଲ ରହିଛି। Option 1 is your right answer. Clearly ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ନମ୍ବର 15 ଟ୍ରାଏ କରିବା। Question number 15, how many triangles are there in the question figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଆସିବ? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଆସିବ? ଦେଖନ୍ତୁ ଏଇ ଲାଇନରୁ ଆସିବ ଆପଣଙ୍କର 3 ଟ୍ରାଇଙ୍ଗେଲ, ହଁ କି ନାହିଁ? ଦେଖନ୍ତୁ ଯେତେବେଳେ ଗୋଟିଏ ଟ୍ରାଇଙ୍ଗେଲକୁ ଗୋଟିଏ ଏଙ୍ଗେଲରୁ ଗୋଟେ ଲାଇନ ଆସି ତା ବେସ୍କୁ ଟଚ୍ କରିବ 1 2, ତ 1 ପ୍ଲସ୍ 2କୁ ଯେତେବେଳେ ଆପଣ ଏଡ୍ କରୁଛନ୍ତି, that is your 3 triangle. ସେମିତି ଏଇଠି ମଧ୍ୟ 3 ଟ୍ରାଇଙ୍ଗେଲ ଆସିଗଲା, ଏଇଠି ମଧ୍ୟ ଆପଣଙ୍କର 3 ଟ୍ରାଇଙ୍ଗେଲ ଆସିଗଲା। ନେକ୍ସଟ ଏଇ ପଏଣ୍ଟରେ କନସିଡର କଲେ ଆପଣଙ୍କର 2 ଟ୍ରାଇଙ୍ଗେଲ ଆସିଯିବ। ଓକେ, ଏଇ ପଏଣ୍ଟରେ ଯଦି ଆପଣ କନସିଡର କରିବେ, that is your 2 triangle ଆସିବ। ଏଇ ପଏଣ୍ଟରେ ମଧ୍ୟ କନସିଡର କଲେ କ'ଣ ହେବ? ଆପଣଙ୍କର 2 ଟ୍ରାଇଙ୍ଗେଲ ଆସିବ। ଏଇଠି ମଧ୍ୟ କନସିଡର କରନ୍ତୁ, 2 ଟ୍ରାଇଙ୍ଗେଲ ଆସିବ, ହଁ କି ନାହିଁ? ଦେଖନ୍ତୁ ଏଇଟା ହେଉଛି ଗୋଟିଏ ଟ୍ରାଇଙ୍ଗେଲ, ନେକ୍ସଟ ଏଇଟା ହେଉଛି ଆଉ ଗୋଟିଏ ଟ୍ରାଇଙ୍ଗେଲ। ସିମିଲାରଲି ପ୍ରତ୍ୟେକ ପଏଣ୍ଟରେ then 1 2 3, that is 9 plus 6, 9 plus 6 କ'ଣ? That is 15 triangle already ଆସିଗଲା। 15 ଟ୍ରାଇଙ୍ଗେଲ ଆସିବା ପରେ ଦେନ୍ ଦେଖନ୍ତୁ ଲାଷ୍ଟ ରହିଗଲା ଆପଣଙ୍କର ବିଗ୍ ଟ୍ରାଇଙ୍ଗେଲ। ଏଇଟା ହେଉଛି ଆପଣଙ୍କର କ'ଣ? That is your big triangle. Plus 1 add କରନ୍ତୁ, 9, 15 plus 1, that is your 16 triangle ଆସିଯାଇଛି। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏଥିରେ ଆପଣଙ୍କର 16ଟି ଟ୍ରାଇଙ୍ଗେଲ ଆସିବ। ନେକ୍ସଟ ଯିବା, next question, question number 16 try କରିବା। ଟ୍ରାଏ କରନ୍ତୁ question number 16, how many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି ଟ୍ରାଏ କରିବା। How many triangles are there in the given figure? ମୋତେ ସିମ୍ପଲ କଥା କୁହନ୍ତୁ, ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗେଲ। ମୁଁ ଯଦି ଏଇ ଦେଖନ୍ତୁ ଏଇ ଲାଇନକୁ ଯଦି ମୁଁ କନସିଡର କରିବି, ଏଥିରୁ 3 ଟ୍ରାଇଙ୍ଗେଲ ଆସିବ। ସେମିତି ଏଇଠୁ ମଧ୍ୟ କ'ଣ 3 ଟ୍ରାଇଙ୍ଗେଲ ଆସିବ। ଏଇଠୁ ଆଲସୋ ଆପଣଙ୍କର 3, ଦେନ୍ ଏଇ ଟ୍ରାଇଙ୍ଗେଲରୁ ମଧ୍ୟ 3 ଟ୍ରାଇଙ୍ଗେଲ ଆସିଯିବ। Okay, no doubt. Next ହେଉଛି ଆପଣଙ୍କର ଦେଖନ୍ତୁ ନେକ୍ସଟ ଯଦି ଦେଖିବା ତ 1 2 3 4, ମାନେ ଅଲରେଡି ଆପଣଙ୍କର 12ଟି ଟ୍ରାଇଙ୍ଗେଲ ଆସି ସାରିଛି। ଦେନ୍ ଦେଖନ୍ତୁ ସ୍କୋୟାରରେ ଥିବା ଏଇ ଡାଇଗୋନାଲର ପଏଣ୍ଟକୁ ଦେଖନ୍ତୁ, ସ୍କୋୟାରରେ ଥିବା ବା ରେକ୍ଟାଙ୍ଗେଲରେ ଥିବା ଏହି ଡାଇଗୋନାଲକୁ ନେଇ ମଧ୍ୟ ଆପଣଙ୍କର କ'ଣ ଆସିବ? ଟ୍ରାଇଙ୍ଗେଲ ଆସିବ। ଓକେ, କ୍ଲିୟରଲି ବୁଝିହେଲା? ଇଟ୍ ମିନ୍ସ ଦେଖନ୍ତୁ, that is ଆପଣଙ୍କର ଏଇଟା ମୁଁ କହିପାରିବି 1, 2, 3, 4, 5, 6, 7, 8। ତ 8 multiply 2, that is 16 triangle ଆସିଛି। ମାନେ ଟୋଟାଲ କେତେ ହେଲା ଆପଣଙ୍କର? 28 ଟ୍ରାଇଙ୍ଗେଲ ଆସି ସାରିଛି। ଓକେ, ଅଲରେଡ଼ି 28 ଟ୍ରାଇଙ୍ଗେଲ ଆସି ସାରିଛି। ନେକ୍ସଟ ଦେଖିବା। ନେକ୍ସଟ ଯଦି ଦେଖିବା, ଦେଖନ୍ତୁ ଆଉ କ'ଣ କ'ଣ ଟ୍ରାଇଙ୍ଗେଲ ଏଇଠି ହିଡେନ୍ ଅଛି। ଦେଖନ୍ତୁ, ଏଇଟା ହିଡେନ୍ ଅଛି, ଆମେ ଏଇଟାକୁ କନସିଡର କରିନେ। ଏଇଟା ବି ଗୋଟିଏ ଟ୍ରାଇଙ୍ଗେଲ ହବ, ଏଇଟା ବି ଗୋଟିଏ ଟ୍ରାଇଙ୍ଗେଲ ହବ। ତ ଏଥିରୁ ପୁଣି ଥରେ କ'ଣ ହବ? ଏଥିରୁ ପୁଣି ଥରେ ଆପଣଙ୍କର ଟୁ ଟ୍ରାଇଙ୍ଗେଲ ବାହାରିବ। ମାନେ ପୁରା ଏହି ଟ୍ରାଇଙ୍ଗେଲ କଥା ମୁଁ କହୁଛି। ଓକେ, ଏହି ଟ୍ରାଇଙ୍ଗେଲରୁ ମଧ୍ୟ କ'ଣ ହବ? ଟୁ ବାହାରିବ। ଇଟ୍ ମିନ୍ସ କ'ଣ? ସେମିତି ଫୋର୍ ସାଇଡ୍ରୁ ଟୁ ବାହାରିବ। ଫୋର୍ ସାଇଡ୍ରୁ ଟୁ ବାହାରିବ ମିନ୍ସ କ'ଣ? 4 into 2, that is your 8। ତ 28 plus 8, 36 triangle ଆସିଯିବ ଆପଣଙ୍କ right answer. Option 3 is your right answer. ସମସ୍ତଙ୍କର ଆନ୍ସର ଆସିଛି, 36 ଟ୍ରାଇଙ୍ଗେଲ ଆସିଯିବ। ନେକ୍ସଟ ଯିବା। Next question, question number 17 try କରନ୍ତୁ। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ରହିଛି। କ୍ୱେଶ୍ଚିନ୍ ନମ୍ବର 17। ଏମିତି ଯଦି କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର, ଦେଖନ୍ତୁ, ଏହି ଫିଗରର ଯଦି କ୍ୱେଶ୍ଚିନ୍ ରହିବ, ଆପଣ ସିମ୍ପଲି କ'ଣ କରିବେ? ଆପଣ ଏମିତି କାଉଣ୍ଟ କରିବେ। ଦେଖନ୍ତୁ, 1, 2, 3। ଦେଖନ୍ତୁ, 1, 2, 3। ଠିକ୍ ଅଛି। ଫର୍ମୁଲା ବି ଅଛି, ବଟ୍ ଫର୍ମୁଲା ଆପଣ ଭୁଲି ଯାଇପାରନ୍ତି। ଆପ୍ରୋଚ୍ ଦେଖନ୍ତୁ, 1, 2, 3। ନେକ୍ସଟ ହେଉଛି, ତ ଏଇଠି ଆପଣଙ୍କର କ'ଣ? That is 1, 2, 3, ମାନେ କ'ଣ? ଷ୍ଟେପ୍ରେ ଆପଣଙ୍କର ଥ୍ରୀ ଟ୍ରାଇଙ୍ଗେଲ ଅଛି। ଦେନ୍ ଦେଖନ୍ତୁ, ଏଇଠି ଆପଣ ସିମ୍ପଲ ୱାନ୍ ଲେଖିବେ। ଏହି ୱାନ୍କୁ, ଏଇ ୱାନ୍ ଟି ୱାନ୍ ଲେଖିଲେ, ଦେନ୍ ୱାନ୍କୁ ଟୁରେ ଏଡ୍ କରନ୍ତୁ, କେତେ ଆସୁଛି? That is your 3. Then ଥ୍ରୀକୁ ଥ୍ରୀରେ ଏଡ୍ କରିବା, that is your 6. ତ ସିକ୍ସ ଆସିଗଲା। ନେକ୍ସଟ ପାର୍ଟରେ କ'ଣ କରାଯିବ? ଦେଖନ୍ତୁ, ଫାର୍ଷ୍ଟ ନମ୍ବରକୁ ଆପଣ କନସିଡର କରିବେ ନାହିଁ, ସେକେଣ୍ଡ ନମ୍ବରକୁ ଲେଖିବେ। ଏଇଠି ସେକେଣ୍ଡ ନମ୍ବରକୁ ଲେଖିବେ। ଦେନ୍ ନେକ୍ସଟ ନମ୍ବରକୁ କନସିଡର କରିବେ ନାହିଁ, ଆଉ ଯଦି କିଛି ନମ୍ବର ଅଛି ଲେଖିବେ। ତ ଆଉ କିଛି ନମ୍ବର ନାହିଁ। ଦେନ୍ ଦେଖନ୍ତୁ, ଏଇଟାକୁ ଏହା ସହିତ ଏଡ୍ କରନ୍ତୁ, that is କେତେ ଆସିବ? 1 plus 3 plus 6 plus 3, that is କେତେ ଆସୁଛି ଦେଖନ୍ତୁ, 6, 3, 9, 1, 10, 3, 13। ଏଥିରେ ଆପଣଙ୍କର 13 ଟ୍ରାଇଙ୍ଗେଲ ଆସିଯିବ। ଏଥିରେ ଆପଣଙ୍କର କେତେ ଟ୍ରାଇଙ୍ଗେଲ ଆସିବ? 13 ଟ୍ରାଇଙ୍ଗେଲ ଆସିଯିବ। କ୍ଲିୟରଲି ବୁଝିହେଲା? ତ ଏମିତି କରାଯାଇପାରିବ, କିଛି ଅସୁବିଧା ନାହିଁ। Okay, next question number 18 try କରିବା। ଟ୍ରାଏ କରନ୍ତୁ question number 18. How many triangles are there in the given figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି ଟ୍ରାଏ କରିବା। How many triangles are there in the given figure? Try କଲେ ସମସ୍ତେ? Which option is your right answer? ଏଇଠି ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର 1, 2, 3, 4, 5, okay, 5 box ଅଛି ଆଣ୍ଡ ପ୍ରତ୍ୟେକ ବକ୍ସରେ ଆପଣ ଦୁଇଟି ଟ୍ରାଇଙ୍ଗେଲ ପାଉଛନ୍ତି। ପ୍ରତ୍ୟେକ ବକ୍ସରେ କ'ଣ ହେଉଛି ଆପଣଙ୍କର? ଦୁଇଟି ଟ୍ରାଇଙ୍ଗେଲ ପାଉଛନ୍ତି, ମାନେ ଆପଣଙ୍କର 10 ଟ୍ରାଇଙ୍ଗେଲ ଆସିଗଲା। ଓକେ, ଆପଣଙ୍କର 10 ଟ୍ରାଇଙ୍ଗେଲ ଆସିଗଲା। ଦେନ୍ ଦେଖନ୍ତୁ, ଏଇଟା ବି ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ ହବ। ଏଇ ପଏଣ୍ଟରୁ ଦେଖନ୍ତୁ, ଏଇ ପଏଣ୍ଟରୁ ଏଇଟା ଗୋଟିଏ ହେଉଛି ଆପଣଙ୍କର ଟ୍ରାଇଙ୍ଗେଲ। ଓକେ, ଏହି ପଏଣ୍ଟରୁ ଏଇଟା ହେଉଛି ଆପଣଙ୍କର ଗୋଟିଏ ଟ୍ରାଇଙ୍ଗେଲ। କ୍ଲିୟର? ସିମିଲାରଲି ଏହି ପଏଣ୍ଟରୁ ମଧ୍ୟ କ'ଣ ହେଉଛି? That is also ଗୋଟିଏ ଟ୍ରାଇଙ୍ଗେଲ ଫର୍ମ ହେଉଛି। ଓକେ, କ୍ଲିୟରଲି ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ, ଏଇଟା କ'ଣ କରୁଛି? That is ଏଇଟା ଆପଣଙ୍କର ଯୋଉ ଏଙ୍ଗେଲ, ମାନେ ଯଦି ଟ୍ରାଇଙ୍ଗେଲଟା ଏମିତି ଆସୁଛି, ଦେନ୍ ଏଇଟା କ'ଣ କରୁଛି? That is କ'ଣ କରୁଛି? ଏଙ୍ଗେଲକୁ ଇଣ୍ଟରସେକ୍ଟ କରୁଛି, ମାନେ ଦୁଇ ଭାଗରେ ବିଭକ୍ତ କରୁଛି। ମିନ୍ସ ଏଥିରୁ ଆପଣଙ୍କର ଥ୍ରୀ ଟ୍ରାଇଙ୍ଗେଲ ଆସିଯିବ। ତ ଏଥିରେ ଆପଣଙ୍କର କ'ଣ ହବ? ଥ୍ରୀ ଟ୍ରାଇଙ୍ଗେଲ ଆସିବ। ସିମିଲାରଲି ଅଲ୍ଟରନେଟିଭ ଫିଗର ପାଇଁ ମଧ୍ୟ କ'ଣ ହବ? ଥ୍ରୀ ଟ୍ରାଇଙ୍ଗେଲ ଆସିବ। ତ ଥ୍ରୀ ପ୍ଲସ୍ ଥ୍ରୀ କ'ଣ ହେଇଗଲା? ସିକ୍ସ। ତ 10 plus 6, that is 16 triangle ଆସିଯିବ ଆପଣଙ୍କ right answer. Option 4, 16 triangle is your right answer. Okay, option 4, 16 triangle ଏଥିରେ ଆପଣଙ୍କର ଆସିଯିବ।
କ୍ଲିୟରଲି ବୁଝି ହେଉଛି? ଯିବା next question, question number 19 try କରିବା। ଟ୍ରାଏ କରନ୍ତୁ question number 19। How many triangles are there in the following figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି ଦେଖନ୍ତୁ, that is 1 2 3 4, ମାନେ ପ୍ରଥମେ ଆସିଗଲା ଆପଣଙ୍କର 8ଟି ଟ୍ରାଇଙ୍ଗେଲ, ବୁଝିପାରୁଛନ୍ତି? 4 ଯାହା ଆସିବ ମଲ୍ଟିପ୍ଲାଏ ଟୁ 8ଟି। ଦେନ୍ ଏଥିରେ ଆସିବ ଆପଣଙ୍କର 3 triangle, 3 triangle, 3 triangle, 3 triangle, ମାନେ କ'ଣ ହେଲା that is 8, then 4ଟି 3 that is 12, that is your 20 triangle ଆସିଯିବ। ଏଥିରେ ଆପଣଙ୍କର ଅପସନ୍ 4 20 ଟ୍ରାଇଙ୍ଗେଲ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା, କ୍ୱେଶ୍ଚନ ନମ୍ବର 20 ଟ୍ରାଏ କରନ୍ତୁ। Interesting question, question number 20, find the number of triangles in the figure. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି ଟ୍ରାଏ କରିବା। ଆପଣ ଯେକୌଣସି ବି ଆପ୍ରୋଚରେ କରିପାରିବେ, ଟ୍ରାଏ କରନ୍ତୁ। ଏଇଠି ଯଦି ଦେଖିବା ଦେଖନ୍ତୁ 1 2 3 4 5 6 7 8, ଦେନ୍ ଏଇଟା ହେଉଛି ଆପଣଙ୍କର 9। ଅଲରେଡ଼ି 9ଟି ଟ୍ରାଇଙ୍ଗେଲ ଆସିଯାଇଛି। ତ 9ଟି ଟ୍ରାଇଙ୍ଗେଲ ଆସିବା ପରେ ଦେଖନ୍ତୁ, 9ଟି ଟ୍ରାଇଙ୍ଗେଲ ଆସିବା ପରେ ଏଇଟା ବି ଆପଣଙ୍କର ଗୋଟେ ଟ୍ରାଇଙ୍ଗେଲ ଆସିବ, that is 1, then that is 2, then complete triangle ଟା କ୍ଲିୟରଲି ବୁଝିପାରୁଛନ୍ତି? ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର 1, then 2, then complete triangle, ମାନେ ଏଇଠି ଆପଣଙ୍କର 3 ଟ୍ରାଇଙ୍ଗେଲ ଆସିଲା। 3 ଟ୍ରାଇଙ୍ଗେଲ ଆସିବା ପରେ ନେକ୍ସଟ ଯଦି ଦେଖିବା, that is next ଯଦି ଦେଖିବା ତାହେଲେ ଦେଖନ୍ତୁ ଏଇଟା ହେଉଛି ଗୋଟିଏ ଟ୍ରାଇଙ୍ଗେଲ, ଏଇଟା ହେଉଛି ଗୋଟିଏ ଟ୍ରାଇଙ୍ଗେଲ, ଓକେ, ଦେନ୍ ଏଇଟା ଆସିଯିବ ଆଉ ଗୋଟିଏ ଟ୍ରାଇଙ୍ଗେଲ, ଦେନ୍ ଏଇଟା ଆସିଯିବ ଆଉ ଗୋଟିଏ triangle, okay, that is also 3, also 3 plus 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 ଗୋଟେ ବଡ଼ ଟ୍ରାଇଙ୍ଗେଲ, ପ୍ଲସ୍ ଗୋଟେ କ'ଣ ହେଉଛି ଏଇଠି ବଡ଼ ଟ୍ରାଇଙ୍ଗେଲ ଆସୁଛି, ପ୍ଲସ୍ 1 ମାନେ କେତେ ଆସୁଛି ଦେଖନ୍ତୁ, 9 ପ୍ଲସ୍ 10, 10 ପ୍ଲସ୍ 6, 16 ଆସିଲା। 16 ତ ଅପସନରେ ନାହିଁ। ଦେଖନ୍ତୁ ଆଉ କେଉଁ ଟ୍ରାଇଙ୍ଗେଲ ଆମେ ମିସ୍ କରିଛନ୍ତି, 16 ତ ଅପସନରେ ନାହିଁ, 16 ଅପସନରେ ନାହିଁ, ଆଉ କେଉଁ ଟ୍ରାଇଙ୍ଗେଲ ମିସ୍ କରାଯାଇଛି ଏଇଠି? ଓକେ, ଏଇଟା ବି ଗୋଟେ ଟ୍ରାଇଙ୍ଗେଲ ହବ, ଦେଖନ୍ତୁ ଏଇଟା ବି ଗୋଟିଏ ଟ୍ରାଇଙ୍ଗେଲ ହବ, ମିସ୍ କରିଛନ୍ତି ଏଇଠି। ଓକେ, ଏଇଟା ଆଲସୋ ଗୋଟିଏ ଟ୍ରାଇଙ୍ଗେଲ, ଦେନ୍ ସିମିଲାରଲି ଏଇଟା ମଧ୍ୟ ଗୋଟିଏ ଟ୍ରାଇଙ୍ଗେଲ ହବ। ଓକେ, ଏଇଟା ଆଲସୋ ଆଉ ଗୋଟିଏ ଟ୍ରାଇଙ୍ଗେଲ ହେଇଯିବ। ତ plus 2 that is your 18 triangle ଆସିଯିବ। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଆସିବ? 18 ଟ୍ରାଇଙ୍ଗେଲ ଆସିଯିବ। ଓକେ, ବୁଝି ହେଉଛି? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା, question number 21। How many squares are there? ଏଥିରେ ଆପଣଙ୍କର କେତୋଟି ସ୍କୋୟାର ଅଛି? 1 2 3, 1 2 3। ଆପଣ ଦୁଇଟି ଆପ୍ରୋଚରେ କରିପାରିବେ। ଯେତେବେଳେ ଆପଣଙ୍କର ରୋ ଆଣ୍ଡ କଲମ ଯଦି ସିମିଲାର ରହିବ, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, that is କେତେ ଆସୁଛି? 1 plus 4 plus that is 9। ତ 9 4 9 4 13, 1 14, that is 14 triangle ଆସିଯିବ। Option 2 is your right answer. Otherwise ଦେଖନ୍ତୁ 3 and 3 ରହିଛି, ଅର୍ ରେ ମୁଁ କହୁଛି, ଠିକ ଅଛି। ଏଠି କ'ଣ ହବ ଆପଣଙ୍କର? 3 ମଲ୍ଟିପ୍ଲାଇ 3 ହବ, ଦେନ୍ 1 କମ୍ କରିବା, 2 ମଲ୍ଟିପ୍ଲାଇ 2 ହବ, ଦେନ୍ 1 କମ୍ କରିବା, 1 ମଲ୍ଟିପ୍ଲାଇ 1 କରିବା, that is 1 ଆସିବା ପର୍ଯ୍ୟନ୍ତ କରାଯିବ, that is 9 4 1, also that is କେତେ? 14 is your right answer. Okay, next ଯିବା, ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା, କ୍ୱେଶ୍ଚନ ନମ୍ବର 22 ଟ୍ରାଏ କରନ୍ତୁ। How many square are there in the figure A B C D ରେ କେତୋଟି ସ୍କୋୟାର ଅଛି? 1 2 3 4, 1 2 3 4 ଅଛି। ମିନ୍ସ କ'ଣ ହେଇଯିବ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର କେତେ ଆସୁଛି ଦେଖନ୍ତୁ, 1 ପ୍ଲସ୍ 4 ପ୍ଲସ୍ 9 ପ୍ଲସ୍ 16, ତ କେତେ ଆସିଯିବ ଆପଣଙ୍କର? 9 4 13 14 16, 30 ଟ୍ରାଇଙ୍ଗେଲ ଆସିଯିବ। Option 3 is your right answer. ସମସ୍ତଙ୍କର ଆନ୍ସର ଆସିଛି, ଏଥିରେ ଆପଣଙ୍କର 30 ଟ୍ରାଇଙ୍ଗେଲ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର ଟ୍ରାଏ କରିବା, question number 23। Find out number of triangles in the figure. ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? କ୍ୱେଶ୍ଚନ ନମ୍ବର 23, ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି ଟ୍ରାଏ କରିବା। ଟ୍ରାଏ କରନ୍ତୁ, ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିଛି? 6, 8, 10, 12. Which option is your right answer? ଆପଣ ଏଇଠି ଯଦି ଦେଖିବେ ତାହେଲେ ଏଇଠି 3 ଟ୍ରାଇଙ୍ଗେଲ ଆସିଯିବ। ଓକେ, ଏଇଟା ମଧ୍ୟ 3 ଟ୍ରାଇଙ୍ଗେଲ ଆସିଯାଉଛି। ଦେନ୍ ଏଇଠୁ କେତେଟା ଆସିବ? ଏଇ ଫିଗରରେ also 1 2, then 3 triangle ଆସିଯିବ। ଦେନ୍ ଏଇଠି ଆଲସୋ ଆପଣଙ୍କର 3 ଟ୍ରାଇଙ୍ଗେଲ ଆସିଯିବ। ଓକେ, ତ 1 2 3 4 ଆପଣଙ୍କର 12 ଟ୍ରାଇଙ୍ଗେଲ ଆସିଯିବ। Option 4 is your right answer. Okay, option 4 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ବୁଝିପାରୁଛନ୍ତି? ଦେଖନ୍ତୁ ମୁଁ କାହିଁକି ଏମିତି କଲି, that is ଏହି ଫିଗର ପାଇଁ, that is ଏଇଟା ହେଉଛି ବେସ୍, ଦେନ୍ ଏଇଟା ତାକୁ କ'ଣ କରୁଛି, ଏଇଟା ତାକୁ ଡିଭାଇଡ୍ କରୁଛି। ସିମିଲାରଲି ଏହି ଫିଗର ପାଇଁ କ'ଣ ହେଉଛି, that is base, ଦେନ୍ ଏଇଟା ତାକୁ ଡିଭାଇଡ୍ କରୁଛି। ଏହି ଫିଗର ପାଇଁ ଦେଖନ୍ତୁ, ଏହି ଫିଗର ପାଇଁ ଏଇଟା ତାକୁ ଡିଭାଇଡ୍ କରୁଛି। ନେକ୍ସଟ ଏହି ଫିଗର ପାଇଁ that is କ'ଣ ହେଉଛି, ଏଇଟା ତାକୁ ଡିଭାଇଡ୍ କରୁଛି। ଓକେ, ତ ସେମିତି କ'ଣ ହେଉଛି, 6 3 9 3 12 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ଅପସନ୍ 4 ସମସ୍ତଙ୍କର ଆନ୍ସର ଆସିଛି। ଏଥିରେ ଆପଣଙ୍କର 12ଟି ଟ୍ରାଇଙ୍ଗେଲ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା। Question number 24, how many triangles are there in the figure, in this figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି? 1 2 3 4, ମାନେ 8ଟି ଟ୍ରାଇଙ୍ଗେଲ ଆସିଲା। ଓକେ, ନେକ୍ସଟ 8ଟି ଟ୍ରାଇଙ୍ଗେଲ ଆସିବା ପରେ କ'ଣ ହେଉଛି ଏଠି ଆପଣଙ୍କର ଦେଖନ୍ତୁ, 8 9 10 11 12 13 14 15 16, 16ଟି ଟ୍ରାଇଙ୍ଗେଲ ଆପଣଙ୍କର ଆସିଯିବ। ଓକେ, ସମସ୍ତଙ୍କର ଆନ୍ସର ଆସିଛି 16ଟି triangle, 16 triangle is the right answer. Next ଯିବା, ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରିବା। କ୍ୱେଶ୍ଚନ ନମ୍ବର 25 ଟ୍ରାଏ କରନ୍ତୁ। The number of squares in the figure, ଏଥିରେ ଆପଣଙ୍କର କେତୋଟି ସ୍କୋୟାର ରହିଛି ଟ୍ରାଏ କରିବା। ଏଥିରେ ଆପଣଙ୍କର କେତୋଟି ସ୍କୋୟାର ରହିଛି ଟ୍ରାଏ କରନ୍ତୁ। 1, okay, then 2 1 2, try କରନ୍ତୁ ଏଥିରେ ଆପଣଙ୍କର କେତୋଟି ସ୍କୋୟାର ରହିଛି। The number of square in this figure, ଏଥିରେ ଆପଣଙ୍କର କେତୋଟି ସ୍କୋୟାର ରହିଛି ଟ୍ରାଏ କରିବା। ଓକେ, କେମିତି କରିବା ଦେଖନ୍ତୁ, ଆମେ ଯଦି ଦେଖିବା ଏହି ଫିଗରଟିକୁ ଯଦି ଆମେ ଭଲ ଭାବରେ ମାର୍କ କରନ୍ତୁ, ଏହି ଫିଗରରେ ସ୍କୋୟାର କେମିତି କାଉଣ୍ଟ କରାଯାଏ? 1 2। ଓକେ, it means କ'ଣ ହେବ ଏଠି 2 ଇଣ୍ଟୁ 2 ହେବ, ଦେନ୍ 1 କମିବ, 1 ଇଣ୍ଟୁ 1 ହେବ। ଓକେ, ତ ଏଠି କ'ଣ ଆସିଲା, that is 4, ଦେନ୍ ଆସିଲା ଆପଣଙ୍କର 1, that is 5 ଆସିଲା। It means ଯଦି ଆପଣଙ୍କର ସ୍ମଲ୍ ଫିଗରରୁ 5 ସ୍କୋୟାର ଆସିବ, ଦେନ୍ ଆଲସୋ ବିଗ୍ ଫିଗରରୁ କ'ଣ ହେବ, 5 ସ୍କୋୟାର ଆସିବ। ତ 5 ପ୍ଲସ୍ 5 କ'ଣ ହେଇଯିବ ଆପଣଙ୍କର 10 ହେଇଯିବ। Option 3 is your right answer. 5 plus 5 10 is your right answer. Next question try କରିବା। କ୍ୱେଶ୍ଚନ ନମ୍ବର 26 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 26, the number of triangles in the following diagram is, ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହିବ? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ରହୁଛି ଦେଖନ୍ତୁ, 1 2 3 4 5 6 7 8 9 10 11 12 13 ଟ୍ରାଇଙ୍ଗେଲ ଅଲରେଡ଼ି ଆସିଗଲା। ଓକେ, ଅଲରେଡ଼ି ଆପଣଙ୍କର 13 ଟ୍ରାଇଙ୍ଗେଲ ଆସିଗଲା। ଦେନ୍ ଦେଖିବା ଯଦି 13 ଟ୍ରାଇଙ୍ଗେଲ ଆସିବା ପରେ ଦେଖନ୍ତୁ ଏଇଟା ତ ବି ଆଲସୋ ଗୋଟେ ଟ୍ରାଇଙ୍ଗେଲ ହବ, 1 2, 3, then ବଡ଼ ଟ୍ରାଇଙ୍ଗଲଟା ହେଉଛି ଆପଣଙ୍କର 4 plus 4, that is your 17 triangle ରହିଛି ଏଇ figure. Option 4 is your right answer. ଏଇ ଫିଗରରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି? 17 ଟ୍ରାଇଙ୍ଗଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 27 ଟ୍ରାଏ କରନ୍ତୁ। How many rectangles are there in figure ABCD? ଏଥିରେ ଆପଣଙ୍କର କେତୋଟି ରେକ୍ଟାଙ୍ଗଲ ରହିଛି? ଏଥିରେ ଆପଣଙ୍କର କେତୋଟି ରେକ୍ଟାଙ୍ଗଲ ରହିଛି? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟିଏ ରେକ୍ଟାଙ୍ଗଲ, କ୍ଲିୟର? ମୁଁ ଯଦି ଏଇଠି ଗୋଟେ ଲାଇନ୍ କ୍ରିଏଟ୍ କରୁଛି, ଦେନ୍ କ'ଣ ହେଉଛି? ଏଇଟା ହେଉଛି ଗୋଟିଏ ରେକ୍ଟାଙ୍ଗଲ, ଦେନ୍ ଦୁଇଟା ରେକ୍ଟାଙ୍ଗଲ, ଦେନ୍ ଆଉ ଗୋଟିଏ ବଡ଼ ରେକ୍ଟାଙ୍ଗଲ। ମିନ୍ସ ଆପଣଙ୍କର ଗୋଟିଏ ଲାଇନ୍ ଥ୍ରୀ ରେକ୍ଟାଙ୍ଗଲକୁ ଫର୍ମ କରୁଛି। ତ ଏଇଟା ହେଉଛି ଗୋଟିଏ ଲାଇନ୍, ଏଇଟା ଅଲସୋ ଆଉ ଗୋଟିଏ ଲାଇନ୍, ଏଇଟା ଅଲସୋ ଆଉ ଗୋଟିଏ ଲାଇନ୍। ତ 1, 2, 3, that is 9 rectangle ଆସିଗଲା। ଓକେ, ତ 9 ରେକ୍ଟାଙ୍ଗଲ ଆସିବା ପରେ ଦେନ୍ 9 ପରେ ଦେନ୍ କ'ଣ ହେଉଛି ଆପଣଙ୍କର? ଏଇଟା ହେଉଛି ଗୋଟିଏ ବଡ଼ ରେକ୍ଟାଙ୍ଗଲ, ଠିକ ଅଛି। ଦେନ୍ ଗୋଟେ ବଡ଼ ରେକ୍ଟାଙ୍ଗଲ ଆସିଯିବ, plus 1, that is your 10 rectangle ଆସିଯିବ। Right answer option 4 is your right answer. Okay, clearly ବୁଝି ହେଉଛି। ନେକ୍ସଟ ଯିବା, next question, question number 28 try କରନ୍ତୁ, important questions. Okay, question number 28 ରେ how many triangles are there in the figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା। ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ ରହିଛି ଟ୍ରାଏ କରିବା। ଦେଖନ୍ତୁ, ମୁଁ ପ୍ରଥମେ 1, 2, 3, 4 କରୁଛି। ଇଟ୍ ମିନ୍ସ ଏଇଠୁ ଆପଣଙ୍କର that is 8ଟି ଟ୍ରାଇଙ୍ଗଲ ଆସିବ। ମିନ୍ସ ସିମିଲାରଲି ଏଇଠୁ ଆଲସୋ ମଧ୍ୟ କ'ଣ ହବ? ଏଠାରୁ ଆଲସୋ କ'ଣ ହବ ଆପଣଙ୍କର? 8ଟି ଟ୍ରାଇଙ୍ଗଲ ଆସିଲା, ମାନେ ଅଲରେଡ଼ି 16 ଟ୍ରାଇଙ୍ଗଲ ଆସି ସାରିଛି। ଅଲରେଡ଼ି କ'ଣ 16 ଟ୍ରାଇଙ୍ଗଲ ଆସି ସାରିଛି। ନେକ୍ସଟ କାଉଣ୍ଟ କରନ୍ତୁ, 16 ଆସିବା ପରେ that is your 17, 18, 19, 20, 21, 22। ତ 22 ଟ୍ରାଇଙ୍ଗଲ ହେଇଗଲା। 22 ଟ୍ରାଇଙ୍ଗଲ ହେବା ପରେ ଦେଖିବା ଯଦି 22 ଟ୍ରାଇଙ୍ଗଲ ହେବା ପରେ ଦେଖନ୍ତୁ, ଏଇଟା ଗୋଟିଏ ଟ୍ରାଇଙ୍ଗଲ ହେବ, that is your 23 triangle, clear? 23 triangle. ଏଇଟା ଗୋଟିଏ ଟ୍ରାଇଙ୍ଗଲ ହେବ, 24 triangle, that is your 24 triangle. Okay, ତ 24 ଟ୍ରାଇଙ୍ଗଲ ଆସିଲା। ନେକ୍ସଟ ଯଦି ଦେଖିବା, ଦେଖନ୍ତୁ, ଏଇଟା ଅଲସୋ ଗୋଟିଏ ଟ୍ରାଇଙ୍ଗଲ ହେବ, that is your what? ଏଇଟା ହେଉଛି 25 ଟ୍ରାଇଙ୍ଗଲ। ଏଇଟା ହେବ ଗୋଟିଏ 25 triangle. Next 26 triangle, ଠିକ ଅଛି, 26 triangle. Similarly that is your 27 triangle, 27 triangle. Next 28 triangle, 27 and 28 triangle. Okay, so 28 triangle ଆସିବ ଏହାର right answer. Option 3 is your right answer. 28 triangle is your right answer. Clearly ବୁଝିହେଲା? ଆରାମସେ କରିହେବ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 29 ଟ୍ରାଏ କରନ୍ତୁ। ପ୍ରଶ୍ନ କହୁଛି find out the number of squares in the given pattern. ଏଥିରେ ଆପଣଙ୍କର କେତୋଟି ସ୍କୋୟାର ରହିବ? ଏଥିରେ ଆପଣଙ୍କର କେତୋଟି ସ୍କୋୟାର ରହିବ ଟ୍ରାଏ କରନ୍ତୁ। Find out number of squares in the given pattern. Try କଲେ ସମସ୍ତେ? ଦେଖନ୍ତୁ, ସିମ୍ପଲ ଆପ୍ରୋଚ ରହିବ। ଆପଣ ଯଦି ଏହି ଫିଗରକୁ ଦେଖିବେ, ଦେନ୍ କ'ଣ ହେଉଛି? ଏଥିରେ ଆପଣଙ୍କର କେତୋଟି ସ୍କୋୟାର ଆସୁଛି? ଏହି ଫିଗରକୁ ଦେଖନ୍ତୁ, ଏହି ଫିଗରକୁ ଯଦି ଦେଖିବେ, ଏଥିରେ ଆପଣଙ୍କର କେତୋଟି ସ୍କୋୟାର ଆସିବ? ଦେଖନ୍ତୁ, that is your square, that is your square, that is your square. Okay, ତ ଏହି ଫିଗରରୁ ଆପଣଙ୍କର କ'ଣ ହବ? 5ଟା ସ୍କୋୟାର ଆସିବ। ତ ଏମିତି କେତେଟା ଫିଗର ପାଇବେ? 4ଟି ଫିଗର, ମାନେ 5 ଚଉକୁ that is your 20ଟା ସ୍କୋୟାର ଆସିଯିବ। ଦେନ୍ ଏଇଠି ଆପଣଙ୍କର 20 ସ୍କୋୟାର ଆସିବା ପରେ ଏଇଟାକୁ ମାର୍କ କରନ୍ତୁ। ଏଇ ଫିଗରରେ ଦେଖନ୍ତୁ, ଏହି ଫିଗରକୁ ଯଦି ଦେଖିବେ, ଏହି ଫିଗରରେ କ'ଣ ହେଉଛି? ଏହି ଫିଗରରେ ପୁଣି ଥରେ ଆଉ କେତେଟା ସ୍କୋୟାର ଆସିବ ଆପଣଙ୍କର? ଏଇ ଫିଗରରେ କେତୋଟି ସ୍କୋୟାର ଆସୁଛି ଦେଖନ୍ତୁ। ଏହି ଫିଗରରେ ଯଦି ଦେଖାଯିବ ତାହେଲେ that is କ'ଣ ହେଉଛି? ପୁଣି ଥରେ 5 ସ୍କୋୟାର ଆସିବ। 5 ସ୍କୋୟାର ଆସିଲେ that is କେତେ ହେଉଛି? 25 ସ୍କୋୟାର ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ 25 ସ୍କୋୟାର ଆସିସାରିଛି। ତ 25 ସ୍କୋୟାର ଆସିବା ପରେ ଦେଖନ୍ତୁ, ଏଇଠି 25 ସ୍କୋୟାର ଆସିବା ପରେ ନେକ୍ସଟ ଯଦି ଦେଖିବା, ଦେଖନ୍ତୁ, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ହିଡେନ୍ ସ୍କୋୟାର ଆଉ କୋଉଠି ଅଛି ଦେଖିବା। ଓକେ, ଆମେ ପ୍ରଥମେ ୟାର ବେସିକଟା ଏଠି କ'ଣ କରିଛନ୍ତି? ମିସ୍ କରିଛନ୍ତି। That is your 1, 2, 3, then 4. Okay, similarly 1, 2, 3, then 4. Okay, 1, 2, 3, 4, 1, 2, 3, 4. Okay, it means କ'ଣ ହେଇଯିବ ଏଇଟା ଆପଣଙ୍କର? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ହବ। ଓକେ, ତ ଏମିତି ହେଲେ କେତୋଟି ଆସୁଛି ଆପଣଙ୍କର ଦେଖନ୍ତୁ, that is 30 ଆସିଗଲା। 30 ଆସିବା ପରେ ଏଇ 5ଟା ଏଡ୍ କରିଦିଅନ୍ତୁ। 30 ଆସିବା ପରେ ଏଇ 5ଟା ଏଡ୍ କରିଦିଅନ୍ତୁ, plus 5, that is your 35 square ଆସିଯିବ। ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଟିକେ ଭଲ ଭାବରେ କହୁଛି ଏଇଟା ଦେଖନ୍ତୁ। That is ଏଇଟା ହେଉଛି ଆପଣଙ୍କର ଗୋଟିଏ square, then second square, third square, then fourth square, second square, third square, then fourth square. ତ ଯେହେତୁ କ'ଣ ଅଛି, ରୋ ଆଣ୍ଡ କଲମ ଇକ୍ୱାଲ ଅଛି, ଆମେ କରିପାରିବା 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, that is କେତେ? 1 plus 4 plus 9 plus 16, that is your 30 square ବର୍ତ୍ତମାନ ପର୍ଯ୍ୟନ୍ତ ଆସିସାରିଛି। ତ 30 ସ୍କୋୟାର ଆସିବା ପରେ ନେକ୍ସଟ ଦେଖନ୍ତୁ, ଏଇଟା ଯଦି ଗୋଟିଏ ଟ୍ରାଇଙ୍ଗେଲ ହବ, ଏଇଟା ଯଦି ଗୋଟିଏ ଟ୍ରାଇଙ୍ଗେଲ ହବ, ଦେନ୍ କ'ଣ ହେଉଛି ଏମିତି, that is also ଆଉ ପାଞ୍ଚଟି ସ୍କୋୟାର ଆସିବ। ଓକେ, ଏଇଟା ହେଲେ ଆଉ ପାଞ୍ଚଟି ସ୍କୋୟାର ଆସିବ, ତ plus 5, that is your 35 square ଆସିଯିବ। Option 3 is your right answer. Option 3, 35 square is your right answer. Clearly ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ ଟ୍ରାଏ କରିବା। ଆଜିର last question, question number 30 for you. Try କରନ୍ତୁ। Count the number of triangles in the following figure. ଏଥିରେ ଆପଣଙ୍କର କେତୋଟି ନମ୍ବର ଅଫ ଟ୍ରାଇଙ୍ଗେଲ୍ସ ରହିଛି? ଏଥିରେ ଆପଣଙ୍କର କେତୋଟି ନମ୍ବର ଅଫ ଟ୍ରାଇଙ୍ଗେଲ୍ସ ରହିଛି? ଆପ୍ରୋଚ କ'ଣ ରହିବ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟିଏ ସ୍କୋୟାର। ତ ଏହି ସ୍କୋୟାରରେ କେତୋଟି ଟ୍ରାଇଙ୍ଗେଲ ଆସିବ? 1, 2, 3, 4, that is 4 into 2, 8, 8 triangle ଆସିଯିବ। ଦେନ୍ ଏଇଠି ଆପଣଙ୍କର 3 ଟ୍ରାଇଙ୍ଗେଲ ଆସିଯିବ। ସିମିଲାରଲି ଏଇଟା ଅଲସୋ ଗୋଟିଏ ସ୍କୋୟାର। ତ ଏହି ସ୍କୋୟାରରେ କେତୋଟି ଟ୍ରାଇଙ୍ଗେଲ ଆସିବ ଆପଣଙ୍କର? ଏହି ସ୍କୋୟାରରେ ଆପଣଙ୍କର ଆସିଯିବ that is 8 triangle plus ଏଇଠୁ ଆପଣଙ୍କର 3 ଟ୍ରାଇଙ୍ଗେଲ, ମାନେ କ'ଣ? 8 plus 3 11, 8 plus 3 11, 11 11, that is your 22 triangle already ଆସିସାରିଛି। ଓକେ, ଅଲରେଡି 22 ଟ୍ରାଇଙ୍ଗେଲ ଆସିସାରିଛି। ନେକ୍ସଟ ଏଇଠୁ କେତୋଟି ଆସିବ? 3 ଆସିବ, ମାନେ 22 plus 3, that is your 25 triangle already ଆସିସାରିଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଦେଖନ୍ତୁ, ଏଇଟା ଆଲସୋ ଗୋଟିଏ ଟ୍ରାଇଙ୍ଗେଲ ହବ, ଏଇଟା ଆଲସୋ ଗୋଟିଏ କ'ଣ ହବ? ଟ୍ରାଇଙ୍ଗେଲ ହବ। ଭଲ ଭାବରେ ଦେଖନ୍ତୁ, ଏଇଟା ଗୋଟିଏ ଟ୍ରାଇଙ୍ଗେଲ ହବ, ଏଇଟା ଆଲସୋ ଆଉ ଗୋଟିଏ ଟ୍ରାଇଙ୍ଗେଲ ହବ। ଓକେ, ଏଇଟା ଆଲସୋ ଆଉ ଗୋଟିଏ ଟ୍ରାଇଙ୍ଗେଲ ହବ। ମିନ୍ସ କ'ଣ? Plus 2, that is your 27 triangle. Plus 2 ହେଇଗଲା ଆପଣଙ୍କର 27 ଟ୍ରାଇଙ୍ଗେଲ। କ୍ଲିୟର? ନେକ୍ସଟ ହେଉଛି that is ଏଇଟା ଆଲସୋ ଗୋଟିଏ ଟ୍ରାଇଙ୍ଗେଲ ହବ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଟ୍ରାଇଙ୍ଗେଲଟା, ଏଇଟା ଗୋଟେ ଟ୍ରାଇଙ୍ଗେଲ ହବ, ବଡ଼ ଟ୍ରାଇଙ୍ଗେଲ। ଓକେ, 27, 28, ଦେନ୍ ଦେଖନ୍ତୁ ଏଇଟା ଆଲସୋ ଗୋଟିଏ ଟ୍ରାଇଙ୍ଗେଲ ହବ। କ୍ଲିୟର? ତ 27 plus 2, that is your 29 triangle is your right answer. Okay, ତ ଏଥିରେ ଆପଣଙ୍କର ଅପସନ୍ 3 29 ଟ୍ରାଇଙ୍ଗେଲ ଆସିଯିବ। ଓକେ, ସମସ୍ତଙ୍କର ଆନ୍ସର ଆସିଛି, 29 triangle is your right answer. Clear? ତ ଏହା ଥିଲା ଆପଣଙ୍କର କାଉଣ୍ଟିଂ ଫିଗରର ଆମେ କମ୍ପ୍ଲିଟ୍ ପ୍ୟାଟର୍ନକୁ ଡିସ୍କସନ୍ କରିଛନ୍ତି, ଯାହା ଆପଣଙ୍କର upcoming examination and particularly for your OSSSC combined examination ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.